ମୁଁ ରାଜ୍ୟଲକ୍ଷ୍ମୀ ପାତ୍ର, ସିଭିଲ୍ ସପ୍ଲାଇ ଅଫିସ କଟକରୁ ଆମ ଏନଫୋର୍ସମେଣ୍ଟ ଟିମ୍ ଆସିଛୁ। ଆମେ ଯେହେତୁ ଏମିତି ପ୍ୟାନିକ୍ ଲୋକ ହେଉଛନ୍ତି, ଆକ୍ଚୁଆଲି ପ୍ୟାନିକ୍ ହେବାର କିଛି ରିଜନ୍ ନାହିଁ। ଷ୍ଟକ୍ ମାର୍କେଟରେ ବହୁତ ଆଭେଲେବୁଲ୍ ଅଛି। 5 ଟ୍ରକ୍ ଆଜି ଆରାଇଭାଲ୍ ଅଛି। ଉତ୍ତରପ୍ରଦେଶରୁ 2ଟା ଟ୍ରକ୍ ଆସିଛି, ଆପଣଙ୍କର ୱେଷ୍ଟବେଙ୍ଗଲରୁ ଆସିଛି 3ଟା ଟ୍ରକ୍। ଉତ୍ତରପ୍ରଦେଶର ପ୍ରାଇସ୍ 3500ରୁ 3600 ଅଛି କ୍ୱିଣ୍ଟାଲ, ଆଉ ୱେଷ୍ଟବେଙ୍ଗଲରୁ ଆମର 3700ରୁ 3800 ଅଛି। ତ ସେମିତି କିଛି ପ୍ୟାନିକ୍ ହେବା ଦରକାର ନାହିଁ, କାରଣ ଷ୍ଟକ୍ ବି ସଫିସିଏଣ୍ଟ ଅଛି, ଆରାଉଣ୍ଡ 1000 କ୍ୱିଣ୍ଟାଲ ଅଛି। ତ ସେଥିପାଇଁ କିଛି ଓରିଡ୍ ହେବାର ନାହିଁ।
କ'ଣ ମାର୍କେଟରେ କେତେ ଟଙ୍କାରେ ବିକ୍ରି ହେବ ଖୁଚୁରାରେ?
ସଜେସନ୍ ମାନେ ସେମାନେ ଯେହେତୁ 37 ଟଙ୍କାରୁ 38 ଟଙ୍କା ମ୍ୟାକ୍ସିମମ୍ କିଣୁଛନ୍ତି, ତ ତାଙ୍କର ଟ୍ରାଞ୍ଜାକ୍ସନ୍ ଚାର୍ଜ ଅଛି, ଅନଲୋଡିଂ ଲୋଡିଂ ଅଛି, ତ ତାକୁ 43 44ରେ ଆମେ ସଜେଷ୍ଟ କରୁଛୁ। ଓର୍ଷ୍ଟ କେସ୍ରେ ଯଦି ଯୋଉଟା ଆପଣଙ୍କର ହୋଲସେଲରରୁ ରିଟେଲର ଟିକେ ଦୂରରେ ଅଛି, ତ 45 ଟଙ୍କା ମ୍ୟାକ୍ସିମମ୍ ଫିକ୍ସ କରିବାକୁ କହୁଛୁ।
ଯୋଉଠି 45ରୁ ଅଧିକା ହଉଥିବ, 46 ବି ହଉଥିବ।
ତାଙ୍କୁ ଆମେ କହୁଛୁ, ତାଙ୍କୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯାଇଛି, ଆସ୍ୟୋର କରାଉଛୁ। ଆମର ଯେତିକି ପସିବୁଲ ମେଜର, ଏଇଠି ଗୋଟେ ଟିମ୍ ବୁଲୁଛି, ଅନ୍ୟ 2 3ଟା ଟିମ୍ ବି ବୁଲୁଛନ୍ତି। ତ ଆମେ ଆମର ସବୁଦିନର ମେଜର୍ସ ନେଉଛୁ।
ଖୋଲା ବଜାରରେ 50 ଟଙ୍କାରେ ଆଳୁ ବିକ୍ରି ହେଉଛି ଏଇ ଚୈତ୍ର ବଜାର।
ସେଇଟା ମାନେ ଦେଖନ୍ତୁ, ଯେତେବେଳେ ଗୋଟେ କିଛି ଗୋଟେ ନ୍ୟୁଜ୍ ଆସେ, ତ ସେମାନେ ଲୋକମାନେ ଆର୍ଟିଫିସିଆଲ ସ୍କାର୍ସିଟି କରିବାକୁ ଚେଷ୍ଟା କରନ୍ତି। ତ ଆମେ ତାକୁ ଏନସିଓର କରିବାକୁ ଚେଷ୍ଟା କରୁଛୁ ଆମର ଯେତିକି।
ଆଳୁ ନଥିଲା।
ମ୍ୟାଡ଼ାମ, ଆମ ସହିତ ଆମେ ତିନିଟା ଜାଗା ଠିକଣା ଦେବୁ ଯିଏ 50 ଟଙ୍କା ବିକ୍ରି।
ଠିକ ଅଛି, ଆମେ ଯିବା ଆଉ। Thank you.
ଆଳୁ ଯେତେବେଳେ ନଥିଲା ମ୍ୟାଡାମ, ସେତେବେଳେ 50 ଟଙ୍କା ବିକ୍ରି ହେଉଥିଲା। ଏବେ ତ ଆଳୁ ଆଜି ଆପଣଙ୍କ ହିସାବରେ
ଆଜି କମିଯିବ, ଆଜି କମିଯିବ। ଆଉ ଯେତେବେଳେ ମଝିରେ କିଛିଟା ଗ୍ୟାପ୍ ହୁଏ, ସେତେବେଳେ ତ ଲୋକ କରନ୍ତି। ସେଥିପାଇଁ ତ ଆମେ ଏନସିଓର କରୁଛୁ, ଆମେ ତ ଆମ କାମ କରୁଛୁ।
ମ୍ୟାଡ଼ାମ, ଗୋଦାମରେ କ'ଣ କ'ଣ ଯାଞ୍ଚ କରୁଛନ୍ତି ଇନିସିଆଲି?
ଆମେ ତ ଖାଲି ଷ୍ଟକ୍ ଦେଖୁଛୁ ନା। ହଁ।
ମ୍ୟାଡାମ, ଯୋଉ କଥା କୁହାଯାଉଛି ଯେ କଳାବଜାରୀ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ?
ହଁ, ନିଆ ହଉଛି। ତାପରେ ୱେଟ୍ ଆଣ୍ଡ ମେଜର ବାଲା ବି ତାଙ୍କର ଯୋଉ ସବୁ ୱେବ୍ ସ୍କେଲ୍ ଦେଖୁଛନ୍ତି, ୱେଇଂ ସ୍କେଲ୍ ଦେଖୁଛନ୍ତି। ତ ଆମେ ଆମର ମେଜର କରୁଛୁ।
ସରକାର ଯୋଉ ଆଳୁ ମଗେଇଛନ୍ତି 300 ଟ୍ରକ୍, ମ୍ୟାଡାମ, କେତେବେଳକୁ ଆସି ପହଞ୍ଚିବ? 300 ଟ୍ରକ୍ ଆଳୁ ମଗେଇଛନ୍ତି ମନ୍ତ୍ରୀ
ସେଇ ବିଷୟରେ ଆମକୁ କିଛି ନାହିଁ, ଇନଫର୍ମେସନ ନାହିଁ। ଇନଫର୍ମେସନ ହେଲେ ଆମେ କହିଦେବୁ।
ଆଚ୍ଛା, ଦୁଇଟି ଗାଡି ଆପଣ କହୁଛନ୍ତି ଯୋଉ
ଆମେ ବର୍ତ୍ତମାନ ଆଜିର ପ୍ରାକ୍ଟିକାଲ ଫିଜିକାଲ ଭେରିଫିକେସନ ଆମେ ଦେଖିଲୁ, 2ଟା ଟ୍ରକ୍ ୟୁପିର, 3ଟା ଟ୍ରକ୍ ୱେଷ୍ଟବେଙ୍ଗଲର। ତ ଆମେ କିଛି ଏମିତି କାଠୁ ଇନଫର୍ମେସନ ନେଇ କହିନୁ, ଆମେ ଫିଜିକାଲି ଦେଖିଲୁ ଯୋଉଟା ଆପଣଙ୍କୁ ଜଣେଇଲୁ।
ୟୁପିର ଯୋଉ ଟ୍ରକ୍ ଦିଟା ଆସିଛି, କୁହାଯାଉଛି ଯେ ଗୋଟିଏ ଟ୍ରକ୍ ଭୁବନେଶ୍ୱର ପଳେଇଛି, ଗୋଟିଏ ଟ୍ରକ୍ ମାଲ।
ଏଇଠି ତ ଗୋଟେ ଅନଲୋଡ ହେଇଛି, ଆମେ ପ୍ରାକ୍ଟିକାଲି ଦେଖିଲୁ, ସେଇଟା ହେଇଛି ଆପଣଙ୍କର ଗଣେଶ ଭଣ୍ଡାରରେ, ଠିକ ଅଛି। ଆଉ ବେଙ୍ଗଲର ବି ଗୋଟେ ଅଛି ଗଣେଶ ଭଣ୍ଡାରରେ। ତ ଆମେ ଦେଖିକି କହିବୁ। 2ଟା ଆସିଛି, କିନ୍ତୁ ଆମେ କନଫର୍ମ କୋଉଠି ଆରାଇଭାଲ ଦେଖିବୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.